Welcome students. ଆଜି ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଯାହା ବି ବହିରେ ରୁଲ୍ ଗୁଡ଼ିକ ଅଛି, ସେଗୁଡ଼ିକୁ ମାତ୍ର ଗୋଟିଏ ପେଜ୍ରେ ସବୁ ରୁଲ୍ ଗୁଡ଼ିକୁ ଆମେ ଜାଣିଯିବା। ମାନେ ତୁମ ବ୍ରେନ୍ରେ ଗୋଟେ ଷ୍ଟ୍ରକ୍ଚର୍ କ୍ରିଏଟ୍ ହେଇଯିବ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଯାହା ବି ରୁଲ୍ ଗୁଡ଼ିକ ଅଛି ମାତ୍ର ୱାନ୍ ପେଜ୍ରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ତୁମମାନଙ୍କ ପାଇଁ ମୁଁ ଏହାର PDF ମଧ୍ୟ ଅପଲୋଡ଼ କରିଦେବି, ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ସେଥିରୁ ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି। ଦେଖ, ଏଇଟା grammar topic number 3, subject verb agreement. ଆମେ ଜାଣିଛେ ସିଙ୍ଗୁଲାର ଭର୍ବ କେଉଁଠି ୟୁଜ୍ ହେବ, ପ୍ଲୁରାଲ୍ ଭର୍ବ କେଉଁଠି ୟୁଜ୍ ହେବ, ଆଉ କେଉଁଠି ସିଙ୍ଗୁଲାର ଆଉ ପ୍ଲୁରାଲ୍ ବୋଥ୍ ସବଜେକ୍ଟକୁ ଦେଖିକି ୟୁଜ୍ ହେବ। ଆମେ ଅଲରେଡ଼ି ସେ ବିଷୟରେ ଜାଣିସାରିଛେ, ପ୍ଲେଲିଷ୍ଟରେ ମଧ୍ୟ ଅଛି, 10th English grammar ପ୍ଲେଲିଷ୍ଟରେ ଅଛି, ଯିଏ ଦେଖିନ ଯାଇକି ଦେଖିପାରିବ। ସେଇଟା ଦେଖିଲା ପରେ ହିଁ ଏଇ ଭିଡ଼ିଓଟିକୁ ଦେଖିବ। ଠିକ୍ ଅଛି। ଦେଖ ପିଲାମାନେ, କେବଳ ସିଙ୍ଗୁଲାର କେଉଁଠି ୟୁଜ୍ ହେଉଛି ଦେଖ, ଏଠି ଆମେ ସେଇଟା ପ୍ରଥମେ ଦେଖିବା, କେବଳ ସିଙ୍ଗୁଲାର ଭର୍ବ। ଦେଖ, distance, time, weights, amount of money, weights, amount of money, object and object. Object and object ମାନେ ପିଲାମାନେ କ'ଣ? ମୁଁ କହିଥିଲି ଏଣ୍ଡ ଥିବ, ଏଣ୍ଡ ଥାଇକି ଦୁଇଟି ଯାକ ଅବଜେକ୍ଟ କ'ଣ ହେଇଥିବ? ନିର୍ଜୀବ ହେଇଥିବ, ହେଲା, ସେଇଠି ମଧ୍ୟ ସିଙ୍ଗୁଲାର ଲାଗିବ। Clothing, food, furniture, stationery, cutlery. ଠିକ୍ ଅଛି। ତାପରେ ଦେଖିବା ଆଉ କେଉଁଠି ଲାଗୁଛି, crockery, jewellery, scenery, either of, neither of, none of, each of, one of, a crowd of, a herd of, a group of. ଠିକ୍ ଅଛି। ତାପରେ a congregation of, a flock of, a regiment of, the number of. ମନେ ରଖ ଏଠି ଦ ଲାଗିଛି, ହେଲା। ଏ ନମ୍ବର ଅଫ୍ ଥିଲେ ସେଟା ଦେଖିବାକୁ ପଡ଼ିବ ପ୍ଲୁରାଲ୍ ହେବ ନା ସିଙ୍ଗୁଲାର, ଏଠି ଦ ନମ୍ବର ଅଫ୍ ଅଛି, ହେଲା। ତାପରେ ଅନକାଉଣ୍ଟେବୁଲ୍ ନାଉନ୍ସ ଗୁଡ଼ିକ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ୟୁଜ୍ ହୁଏ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ସିଙ୍ଗୁଲାର ସରିଲା, ବର୍ତ୍ତମାନ ଆମେ ପ୍ଲୁରାଲ୍ ଭର୍ବ କେଉଁଠି, କେବଳ plural verb, only plural verb କେଉଁ ସବଜେକ୍ଟ ପାଇଁ ୟୁଜ୍ ହେବ, କେଉଁ କେସ୍ରେ ଦେଖିବା। ଦେଖ, ଓନ୍ଲି ପ୍ଲୁରାଲ୍ ଭର୍ବ। ଦେଖ ପିଲାମାନେ, ଲେଖା ହେଲା କ'ଣ ନା ସବଜେକ୍ଟ ଆଣ୍ଡ ସବଜେକ୍ଟ ଯେଉଁଠି ଥିବ, ଅର୍ଥାତ୍ ସବଜେକ୍ଟ ଆଣ୍ଡ ସବଜେକ୍ଟ ମାନେ କ'ଣ ବୁଝିଲ? ଏଣ୍ଡ ଥିବ, ଦୁଇଟି ଯାକ ପିଲାମାନେ ସଜୀବ ଥିବ। ଠିକ୍ ଅଛି। ଯେମିତି ଆମେ କହିବା Ram and Shyam, Ram and Shyam. ଦେଖ ଦୁଇଟି ଜାଗାରେ କ'ଣ ଅଛି ପିଲାମାନେ? ରାମ ଆଣ୍ଡ ଶ୍ୟାମରେ ରାମଟା ଗୋଟେ ସବଜେକ୍ଟ, ଶ୍ୟାମଟା ଗୋଟେ ସବଜେକ୍ଟ, ଦୁଇଟି ଯାକ ସବଜେକ୍ଟ କ'ଣ ସଜୀବ ନା ନାହିଁ? ଦୁଇଟି ଯାକ ସଜୀବ ହେଇଥିବ, ତାହେଲେ ମଧ୍ୟ ସେଇଠି ପିଲାମାନେ କ'ଣ ହେବ? ପ୍ଲୁରାଲ୍ ଭର୍ବ ୟୁଜ୍ ହେବ, ଯେହେତୁ ସେଇଟା ପ୍ଲୁରାଲ୍ ସବଜେକ୍ଟ ହେଇଗଲା। ତାପରେ ଦେଖିବା, ଦେଖ ପୋଲିସ, ଇଏ ଗୋଟେ ପ୍ଲୁରାଲ୍, ସରି ପୋଲିସ, ତାପରେ କ'ଣ ପିପୁଲ୍, ପୋଲଟ୍ରି, କେଟେଲ୍, ଏସବୁଗୁଡ଼ାକ ପ୍ଲୁରାଲ୍ ସବଜେକ୍ଟ ଗୁଡ଼ିକ, ତେଣୁ ପ୍ଲୁରାଲ୍ ଭର୍ବ ୟୁଜ୍ ହେବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏ ନମ୍ବର ଅଫ୍ ଅଛି, ଏ ନମ୍ବର ଅଫ୍ ଥିଲେ ଆମେ ଜାଣିଛେ ପ୍ଲୁରାଲ୍ ଭର୍ବ ୟୁଜ୍ ହେବ। ଇଏ ଯଦି ସବଜେକ୍ଟରେ ଏ ନମ୍ବର ଅଫ୍ରୁ ଆରମ୍ଭ ହେଉଛି ତାହେଲେ ଭର୍ବଟା ନିଶ୍ଚିତ ରୂପେ କ'ଣ ହେବ? ପ୍ଲୁରାଲ୍ ହିଁ ହେବ, ହେଲା। ସେଇଭଳି noun with two similar parts, noun with two similar part means ଦେଖ ସିଜର୍ସ, ଗ୍ଲାସେସ୍, ଦୁଇଟି ଯାକ ପାର୍ଟଟା ସିମିଲାର ଅଛି ନା ନାହିଁ? ଯେମିତି ଆମେ କହୁଛେ କ'ଣ ଗ୍ଲାସେସ୍ କଥା ଯଦି ଚିନ୍ତା କରିବା ଆମେ, ଦେଖ ଏଠି ଗୋଟେ ଏମିତି ଅଛି ନା, ତ ଦୁଇଟି ଯାକ ପାର୍ଟ ସେମ୍ ନା ନାହିଁ ପିଲାମାନେ କୁହ? ଏ ପାର୍ଟଟା ଯେମିତି ଏ ପାର୍ଟଟା ସେମିତି, ତ ଦୁଇଟି ଯାକ ଯଦି ସିମିଲାର ପାର୍ଟ ଅଛି ତାହେଲେ ସେଇଭଳିଆ ନାଉନ୍ ଗୁଡ଼ିକ ସବୁବେଳେ ପ୍ଲୁରାଲ୍ ଭର୍ବ ୟୁଜ୍ କରନ୍ତି। ଯେଉଁଭଳି ସିଜର୍ସ ଗୋଟେ କୁହ ଆଉ ଗୋଟେ ଗ୍ଲାସ୍ ମଧ୍ୟ କୁହ। ଠିକ୍ ଅଛି। ତାପରେ ଦେଖିବା କ୍ଲାସ୍, ଜାତି। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ଏଠି ନେଇଛେ, ଦ ବ୍ଲାଇଣ୍ଡ ବୋଲି ଆମେ ନେଇଛେ। ଠିକ୍ ଅଛି। କ୍ଲାସ୍ ଯଦି ଅଛି କୌଣସି ଜାତିକି ଆମେ ଯଦି ବୁଝଉଛେ, ହେଲା, ଏଠି ଆମେ ନେଇଛେ କ'ଣ ବ୍ଲାଇଣ୍ଡ ନେଇଛେ, ଦ ବ୍ଲାଇଣ୍ଡ ଲାଗିଲା, ଦ ବ୍ଲାଇଣ୍ଡ ଲାଗିଲା ବୋଲେ ସେଇଟା ପ୍ଲୁରାଲ୍ ହେବ। କିନ୍ତୁ ଦେଖ ଲେଖା ହେଇଛି କ'ଣ ନା ୱିଦାଉଟ୍ କମ୍ପାରିଜନ୍। ୱିଦାଉଟ୍ କମ୍ପାରିଜନ୍ ମାନେ କାହା ସହିତ କମ୍ପେୟାର କରାହେଉନଥିବ, ଯଦି କ୍ଲାସ୍ ଥିବ ଏବଂ କାହା ସହିତ କମ୍ପେୟାର ହେଉନଥିବ ତାହେଲେ ସେଠାରେ ପ୍ଲୁରାଲ୍ ଭର୍ବ, କେବଳ ପ୍ଲୁରାଲ୍ ଭର୍ବ ୟୁଜ୍ ହେବ। ଠିକ୍ ଅଛି। ଯେମିତି ଆମେ ତମ ବହିରେ ଗୋଟେ ଏକ୍ଜାମ୍ପଲ୍ ଅଛି କ'ଣ, ଦ ୟୁଥ୍ ଅଛି ନା, the youth dash very energetic ହେଲା, than his uncle, than his uncle.
ଠିକ୍ ଅଛି। ତ ପିଲା, the youth dash very energetic from sorry than his uncle. ତା ଅଙ୍କଲ ଠାରୁ ସେ ବହୁତ ଏନର୍ଜି। ତ କମ୍ପେୟାର କରାହେଲା ଅଙ୍କଲ ସହିତ ଦ ୟୁଥ୍କୁ, ହେଲା। ତ ଦ ୟୁଥ୍ର ଏଇଟା ସିଙ୍ଗୁଲାର ହେବ। ସେତେବେଳେ ପିଲାମାନେ ଏଠି ସିଙ୍ଗୁଲାର is ହେଇଯିବ, ଆର୍ ହେବ ନାହିଁ। ବୁଝା ପଡ଼ିଲା? ତେଣୁ କୁହାହେଲା କ୍ଲାସ୍ ହେଉଥିବ କିନ୍ତୁ କମ୍ପାରିଜନ୍ ହେଉନଥିବ, ତାହେଲେ ଯାଇକି ସେଇଟା ପ୍ଲୁରାଲ୍ ହେବ। ଯଦି କମ୍ପାରିଜନ୍ ହେଇଯିବ, ସିଙ୍ଗୁଲାର ହେଇଯିବ। ତାପରେ ଦେଖ, ଏଇଦର ସିଙ୍ଗୁଲାର ଅର୍ ପ୍ଲୁରାଲ୍। ଏଇଟା ଦୁଇଟା ଯା ହେଇପାରେ, ମେ ବି ସିଙ୍ଗୁଲାର ହେଇପାରେ, ମେ ବି ପ୍ଲୁରାଲ୍ ହେଇପାରେ। ଦେଖ, ସେଭଳି କ'ଣ କ'ଣ ଥିଲେ ଏଇଦର ସିଙ୍ଗୁଲାର ହେବ କିମ୍ବା ପ୍ଲୁରାଲ୍ ହେଇପାରେ। ଦେଖ, ଦେର୍, ଯଦି ଦେର୍ ପିଲାମାନେ ଅଛି, ତାହେଲେ କ'ଣ କରିବାକୁ ପଡ଼ିବ? ଆମେ ଜାଣିଛେ, ଭର୍ବ ପରେ ଥିବା ନାଉନ୍କୁ ଦେଖିବ। ଠିକ୍ ଅଛି। ଏଇଟା ସବୁ ଆମେ ଜାଣିଦେଇଛେ, ତେଣୁ ମୁଁ ଆଉ ସେଗୁଡ଼ିକ ବିଷୟରେ ବେଶୀ ଆଲୋଚନା କରୁନି। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓକୁ ଯାଇକି ଦେଖିବେ। 10th class grammar ଯେଉଁ ଅଛି, ଇଂଲିଶ ଗ୍ରାମାର, ତାର ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ। ଏବେ ଜଷ୍ଟ ଖାଲି ଗୋଟେ ଆଇଡ଼ିଆ ତୁମ ମନରେ ଆସିବାର ଅଛି। ଜାଣିଦେଲ, ଜଷ୍ଟ ମନେ ପଡ଼ିଲାନି କେଉଁଟା ସିଙ୍ଗୁଲାର ନେବି, କେଉଁଟା ପ୍ଲୁରାଲ୍, ତ ଏଇ ଯେଉଁ ଗୋଟେ PDFଟା ଅଛି, ଯେଉଁ ୱାନ୍ ପେଜ୍ରେ ଅଛି, ଆକୁ ଦେଖିଲେ ତୁମକୁ ଆଉ ପରିଶ୍ରମ କରିବାକୁ ପଡ଼ିବନି ବେଶୀ। ଠିକ୍ ଅଛି। ଦେର୍ ଥିବ, ଭର୍ବ ଥିବା ନାଉନ୍କୁ ଦେଖିବ। ତାପରେ ଦେଖ, ଇମ୍ପୋର୍ଟାଣ୍ଟ କଲେକ୍ଟିଭ୍ ନାଉନ୍, ଯେଉଁଟାକି ଦ ଜୁରି, କମିଟି ଅଛି, ଏଗୁଡ଼ିକ ଥିଲେ ମଧ୍ୟ ସିଙ୍ଗୁଲାର ହେଇପାରେ, ପ୍ଲୁରାଲ୍ ହେଇପାରେ। କେମିତି? ଯଦି ଆମେ ଜାଣିଛେ କ'ଣ, ଯଦି ସେମାନଙ୍କର ମତ ଗୋଟେ ହେଉଛି, ଯଦି ଓପିନିଅନ୍ ଏକ ହେଲା, ଗୋଟେ ଯଦି ମତ ହେଲା, ସେମାନଙ୍କର ମତ ଏକମତ ହେଲେ, ତାହେଲେ ସେଇଟା ସିଙ୍ଗୁଲାର। ଯଦି ଦୁଇ ମତ ହେଲେ, ଦୁଇ ମତ ହେଲେ ପ୍ଲୁରାଲ୍ ହେବ। ଠିକ୍ ଅଛି। ଡିଭାଇଡ଼େଡ଼ ହେଇଗଲେ, ଯଦି ଏଠି ଡିଭାଇଡ଼େଡ଼ ହେଇଗଲା, ତାହେଲେ କ'ଣ ହେଉଥିଲା? ଆମେ ଜାଣିଛେ, ଯଦି ତା ଜୁରି ନହେଲେ କମିଟି ଡିଭାଇଡ଼େଡ଼ ହେଇଗଲେ, ସେଇଟା ହେଉଥିଲା କ'ଣ? ସେଇଟା ପ୍ଲୁରାଲ୍ ହେଉଥିଲା ନା ନାହିଁ? ସେଇଟା ପ୍ଲୁରାଲ୍ ହେଉଥିଲା। ଆଉ ଯଦି ଡିଭାଇଡ଼ ନ ହେଇକି ଏକୁଟିଆ, ମାନେ ସେମାନଙ୍କ ମତ ଏକ ହେଉଥିଲା, ତାହେଲେ ସେଇଟା ସିଙ୍ଗୁଲାର ହେଉଥିଲା। ବୁଝା ପଡ଼ିଲା କି? ଠିକ୍ ଅଛି। ବର୍ତ୍ତମାନ ଆମେ ଯାହା ଦେଖିଦେଲେ, ତାପରେ ଆମେ ଦେଖିବା କ'ଣ ନା ଦୁଇଟା ଦେଖିଲେ, ଦେର୍ ଦେଖିଲେ, କଲେକ୍ଟିଭ୍ ନାଉନ୍ ଦେଖିଲେ, ଯେଉଁଟା ସିଙ୍ଗୁଲାର ହେଇପାରେ, ପ୍ଲୁରାଲ୍ ହେଇପାରେ। କ୍ଲଜ୍ ସେପାରେଟ୍ସ ଦ ସବଜେକ୍ଟ। ଗୋଟେ କ୍ଲଜ୍ଟେ ଥିବ ଯେଉଁଟାକି ସବଜେକ୍ଟକୁ ସେପାରେଟ୍ କରୁଥିବ, ସେଇଟା ପିଲାମାନେ କାହାକୁ ଦେଖିବ? ରିଏଲ୍ ସବଜେକ୍ଟଟାକୁ ଦେଖିବାକୁ ପଡ଼ିବ। ରିଏଲ୍ ସବଜେକ୍ଟଟା କିଏ, ତାକୁ ଦେଖିକି ଆମେ ଜାଣିବାକୁ ପଡ଼ିବ ସେଇଟା ସିଙ୍ଗୁଲାର ହେବ ନା ପ୍ଲୁରାଲ୍ ହେବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ନୋ। ନୋ ଯଦି ଅଛି ପିଲାମାନେ କ'ଣ କରିବ? ଯଦି ନୋ ଅଛି, ଇଏ ମଧ୍ୟ ସିଙ୍ଗୁଲାର ହେଇପାରେ, ପ୍ଲୁରାଲ୍ ହେଇପାରେ। କେମିତି ଜାଣିବ? ପାଖରେ ଥିବା ନାଉନ୍, ନୋ ପାଖରେ ଥିବା ନୋ ମନି। ନୋ ମନି ଯଦି କୁହାହେଲା, ଦେଖ, ନୋ ମନି ଏକ୍ଜାମ୍ପଲ୍ ନେବା, ନୋ ମନି। ଠିକ୍ ଅଛି। ନୋ ମନି ଯଦି ନିଆହେଲା, ମନିଟା ପିଲାମାନେ କ'ଣ? ସିଙ୍ଗୁଲାର। ତା ପାଖରେ ଥିବା ନାଉନ୍ଟା ମନି ନା, ମନିଟା ସିଙ୍ଗୁଲାର ଅଛି, ତେଣୁ ପ୍ଲୁରାଲ୍, ସରି, ତେଣୁ ସିଙ୍ଗୁଲାର ହେଇଯିବ ଭର୍ବଟା, ହେଲା। ନୋ ଷ୍ଟୁଡେଣ୍ଟସ୍ କୁହାଇଥାନ୍ତା, ତାହେଲେ ଷ୍ଟୁଡେଣ୍ଟସଟା କ'ଣ? ପ୍ଲୁରାଲ୍ ହେଇଥାନ୍ତା, ତେଣୁ ଭର୍ବଟା ମଧ୍ୟ ପ୍ଲୁରାଲ୍ ହେଇଥାନ୍ତା। ଠିକ୍ ଅଛି। ତାପରେ ଦେଖ, ସମ୍ ଯଦି ଅଛି ପିଲାମାନେ, ସମ୍ ପାଖରେ ଥିବା ନୋ ଯେମିତି ସମ୍ ସେମିତି ପାଖରେ ଥିବା ନାଉନ୍କୁ ଦେଖିବ। ସେଇଟା ଯଦି ସିଙ୍ଗୁଲାର ଅଛି ସିଙ୍ଗୁଲାର, ପ୍ଲୁରାଲ୍ ଥିଲେ ପ୍ଲୁରାଲ୍। ତାପରେ two titles or designation connect with and, and ଦ୍ୱାରା କନେକ୍ଟ ହେଇଥିବ ପିଲାମାନେ ଡେଜିଗ୍ନେସନ୍ଟା, ତାହେଲେ ସେଇଟା ସିଙ୍ଗୁଲାର ହେଇପାରେ, ପ୍ଲୁରାଲ୍ ହେଇପାରେ। ମୁଁ କହିଥିଲି, ଅତି ସହଜରେ ମଧ୍ୟ ବୁଝେଇ ଦେଇଛି। ଯଦି ଏଣ୍ଡ ଥିବ, ଦୁଇଟା ଡେଜିଗ୍ନେସନ୍ ଥିବ, ତାହେଲେ ଏଣ୍ଡ ପରେ ଦେଖିବ କ'ଣ? ଏଣ୍ଡ ପରେ ଦେଖିବ କ'ଣ? ଏଣ୍ଡ ପରେ ଯଦି ଦି ଅଛି, ଏଣ୍ଡ ପରେ ଯଦି ଦି ଅଛି ପିଲାମାନେ, ସେଇଟା କ'ଣ ହେଇଯିବ? ସେଇଟା ପ୍ଲୁରାଲ୍ ହେଇଗଲା। ସେଇଟା କ'ଣ ହେଇଯିବ? ପ୍ଲୁରାଲ୍। ଏଣ୍ଡ ପରେ ଦି ଥିଲେ ପ୍ଲୁରାଲ୍, ଏଣ୍ଡ ପରେ ଯଦି ଦି ନାହିଁ ତାହେଲେ ସେଇଟା ସିଙ୍ଗୁଲାର। ଠିକ୍ ଅଛି। ଏଇଟା ଯଦି ଦି ଥିବ ତାହେଲେ କ'ଣ ହେଇଯିବ? ଦି ଥିଲେ ପ୍ଲୁରାଲ୍ ହେଇଗଲା, ଦି ନାହିଁ ବୋଲେ ସେଇଟା ସିଙ୍ଗୁଲାର ହେଇଗଲା। ବୁଝାପଡ଼ିଲା? ଏଇଟା ସବୁ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ତାପରେ ନେକ୍ସଟ ଫ୍ରାକ୍ସନ୍ ଥିବ ପିଲାମାନେ, ଭଗ୍ନ ସଂଖ୍ୟା। ଯଦି ଫ୍ରାକ୍ସନ୍ ଅଛି, ଭଗ୍ନ ସଂଖ୍ୟା ଅଛି ମଧ୍ୟ, ସେଇଟା ସିଙ୍ଗୁଲାର ହେଇପାରେ, ପ୍ଲୁରାଲ୍ ହେଇପାରେ। କେମିତି ଜାଣିବ ନା ତା ପାଖରେ ଥିବା ନାଉନ୍କୁ ଦେଖିକି, ହେଲା। ଯଦି ମୁଁ କହିବି two thirds of the apples କହିବି, ତ ନାଉନ୍ଟା କିଏ ରହିଲା? ଏପଲ୍ସ ରହିଲା ନା? Two thirds of the apples, ତ ଏପଲ୍ସଟା ନାଉନ୍, ଏପଲ୍ସଟା ପ୍ଲୁରାଲ୍, ତେଣୁ ଭର୍ବଟା ପ୍ଲୁରାଲ୍ ହେଇଯିବ। ଯଦି two thirds of the milk କହିବି, ମିଲ୍କ, ତ ମିଲ୍କଟା ସିଙ୍ଗୁଲାର, ତ ସେଇଟା ସିଙ୍ଗୁଲାର ହେଇଯିବ। ଠିକ୍ ଅଛି। ତ ଫ୍ରାକ୍ସନ୍ ଥିଲେ ମଧ୍ୟ ସିଙ୍ଗୁଲାର ହେଇପାରେ, ପ୍ଲୁରାଲ୍ ହେଇପାରେ, ତା ପାଖରେ ଥିବା ନାଉନ୍କୁ ତୁମେ ଦେଖିବ। ସେଭଳି ଏ ଲଟ୍ ଅଫ୍, ଏଇଠି ମଧ୍ୟ ସେମ୍। ଏ ଲଟ୍ ଅଫ୍ରେ ହେଲେ କ'ଣ କରିବାକୁ ପଡ଼ିବ ଆମକୁ? ଏ ଲଟ୍ ଅଫ୍ରେ ଦେଖିବ, ପାଖରେ ଥିବା ନାଉନ୍କୁ ଦେଖିବ, ହେଲା। ସେମିତି ସମ୍ ଅଫ୍, ଇଏ ମଧ୍ୟ ପାଖରେ ଥିବା ନାଉନ୍କୁ ଦେଖିବ। ସିଙ୍ଗୁଲାର ଥିଲେ ସିଙ୍ଗୁଲାର, ପ୍ଲୁରାଲ୍ ଥିଲେ ପ୍ଲୁରାଲ୍, ହେଲା। ସେଭଳି ଦେଖିବା ଆମେ କ'ଣ ନା କନେକ୍ଟିଭ୍ସ ଗୁଡ଼ିକ କିଛି ଅଛି। କନେକ୍ଟିଭ୍ସ ଦେଖ, ଯେମିତି ୱିଥ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟଟା, ୱିଥ୍, ଆଜ୍ ୱେଲ୍ ଏଜ୍, ହେଲା, in addition to, together with, ଏଗୁଡ଼ିକ ଥିଲେ କ'ଣ କରିବ ନା ପୂର୍ବରୁ ଥିବା ନାଉନ୍କୁ ଦେଖିବ। ୱିଥ୍ ଯେମିତି ଆମେ କହିବା, ଏଇଠି ମୁଁ କହିବି ରାମ ୱିଥ୍ ଶ୍ୟାମ। ଦେଖ, ଏଇଟା ଦେଖ, ୱିଥ୍ ରାଇଟ୍ ଅଛି ନା, ତାର ପୂର୍ବରୁ ଥିବା ନାଉନ୍କୁ ଦେଖିବ। ଯଦି ସିଙ୍ଗୁଲାର ସିଙ୍ଗୁଲାର, ଯଦି ପ୍ଲୁରାଲ୍ ପ୍ଲୁରାଲ୍। ଏଇଟା ଯଦି କୁହନ୍ତା ଷ୍ଟୁଡେଣ୍ଟସ୍ ୱିଥ୍ his teacher, ତ ଷ୍ଟୁଡେଣ୍ଟସଟା ଏଇଟା ଯଦି ଥାନ୍ତା, ଫାଷ୍ଟ ଷ୍ଟୁଡେଣ୍ଟସ୍ ଥାନ୍ତା, ତାହେଲେ ପ୍ଲୁରାଲ୍ ହେଇଥାନ୍ତା। ଠିକ୍ ଅଛି। ତ with, as well as, in addition to, together with ଅଛି, ତାହେଲେ କ'ଣ କରିବ?
ନା ତା ପୂର୍ବରୁ ଥିବା ନାଉନ୍କୁ ତୁମେ ଚେକ୍ କରିବାକୁ ପଡ଼ିବ। ତାପରେ କୋ ରିଲେଟିଭ୍ସ। କୋ ରିଲେଟିଭ୍ସ ଆମେ ଜାଣିଛେ, not only but also, neither nor, either or, ଏଇସବୁ ଗୁଡ଼ାକ ଯଦି ଅଛି ତାହେଲେ କ'ଣ କରିବ? ଆର ଠିକ୍ ପରେ, ଅର୍ଥାତ୍ ଯେଉଁ ସେକେଣ୍ଡଟା ଆସିବ, ଅର୍ଥାତ୍ ମୁଁ କହିଦେଉଛି ଦେଖ, not only but also ଏଇଟା ନା, ବଟ୍ ଆଲସୋ ଏଇଟା ଫାର୍ଷ୍ଟ ଅଛି, ତାପରେ କିଛି ଗୋଟେ ୱାର୍ଡ଼ ଆସିବ, ତାପରେ ବଟ୍ ଆଲସୋ, ତାପରେ ଆଉଥରେ କିଛି ୱାର୍ଡ଼। ତ not only ଆଉ ଛାଡ଼ିଦିଅ, ବଟ୍ ଆଲସୋ ପରେ ଦେଖିବ କେଉଁ ନାଉନ୍ ଅଛି, ସେଟା ସିଙ୍ଗୁଲାର ଥିଲେ ସିଙ୍ଗୁଲାର, ପ୍ଲୁରାଲ୍ ଥିଲେ ପ୍ଲୁରାଲ୍। ସେମିତି ନେଇଦର ନର୍, ନର୍ ପରେ ଦେଖିବ, ଏଇଦର ଅର୍, ଅର୍ ପରେ ଦେଖିବ, ହେଲା, ବୋଥ୍ ଏଣ୍ଡ, ଏଣ୍ଡ ପରେ ଦେଖିବ। ଏଗୁଡ଼ିକ କୋ ରିଲେଟିଭ୍ସ କୁହାଯାଏ। କୋ ରିଲେଟିଭ୍ସ ଥିଲେ ମଧ୍ୟ ସିଙ୍ଗୁଲାର ହେଇପାରେ, ପ୍ଲୁରାଲ୍ ହେଇପାରେ। ସେଭଳି ଆମେ ଦେଖିବା ଆଣ୍ଟିସିଡେଣ୍ଟ ଅଫ୍ ରିଲେଟିଭ୍ ପ୍ରୋନାଉନ୍। ଯେଉଁ ରିଲେଟିଭ୍ ପ୍ରୋନାଉନ୍ ଗୁଡ଼ିକ ଅଛି, ପ୍ରୋନାଉନ୍ଟି ଅଛି, ତାର ଠିକ୍ ପୂର୍ବଟା, ଅର୍ଥାତ୍ ତାର ଠିକ୍ ପୂର୍ବଟା ଆଣ୍ଟିସିଡେଣ୍ଟ କୁହାଯାଏ। ସେଇ ଆଣ୍ଟିସିଡେଣ୍ଟ ଥିଲେ ସେ ଆଣ୍ଟିସିଡେଣ୍ଟକୁ ଦେଖିକି ହିଁ ସେଇଟା ସିଙ୍ଗୁଲାର ହେବ କି।